ମ୍ୟାଡ଼ାମ୍, କ'ଣ ଆଲୋଚନା ଆଜି ହେଲା ମହିଳା ଦିବସରେ? ମହିଳାମାନଙ୍କ ପାଇଁ କ'ଣ ମେସେଜ?
ଆଜି ଆନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସେ ନମିତା ଅପାଙ୍କୁ ଧନ୍ୟବାଦ ଦେବି। ଆଜି ସେଲ୍ଫ ଯେଉଁ ଆମର ସେଲୁନ୍ ରହିଛି, ତାଙ୍କ ତରଫରୁ ଆଜି ମହିଳା ଦିବସ ପାଳନ କରିଥିଲେ। ଆଉ ଏଥିରେ ସବୁ କ୍ଷେତ୍ରର ମହିଳାମାନେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ସଫଳତା ଅର୍ଜନ କରିଛନ୍ତି, ସେଇଭଳି କିଛି ମହିଳାଙ୍କୁ ଡାକି ତାଙ୍କୁ ସମ୍ମାନିତ ବି ମଧ୍ୟ କଲେ। ଆଉ ମୁଁ ମଧ୍ୟ ଏଥିରେ ଅତିଥି ହିସାବରେ ଯୋଗ ଦେଇଥିଲି। ଆଉ ଆପଣ ଜାଣିଥିବେ, ଦିନ ଥିଲା ମହିଳାମାନେ ଅସୁରକ୍ଷିତ ଥିଲେ, ଦୁର୍ବଳିତ ଥିଲେ, ଆଗକୁ ସ୍ବାବଲମ୍ବୀ ହେଇପାରୁନଥିଲେ। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଘାରିଥିଲା, ଯେଉଁମାନେ ଘରୁ ପଦାକୁ ବାହାରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବଦଳିଛି। ସରକାରଙ୍କ ଯୋଜନା ମାଧ୍ୟମରେ ମହିଳାମାନେ ମଧ୍ୟ ଅଗ୍ରଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଉଚ୍ଚସ୍ତରୀୟ ପଦପଦବୀରେ ଅଛନ୍ତି। କ୍ରୀଡ଼ା ହେଉ, କଳା ହେଉ, ଏଜୁକେସନ୍ ହେଉ ବା କୃଷି କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଥିବେ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛନ୍ତି। ଆଉ ସିନ୍ଦୁର ବୋଲେ ଯେଉଁ ଆମର ଆର୍ମିରେ ମଧ୍ୟ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ମହିଳାମାନେ ଦକ୍ଷତା ତାଙ୍କର ଦେଖାଇଥିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ସ୍ବାବଲମ୍ବୀ ହେଇସାରିଛନ୍ତି। ତ ଖାଲି ଏତିକି ଟିକେ କମି ରହିଛି ଯେ ଆଜିର ଦିନରେ ମଧ୍ୟ ଲୋକଙ୍କର କିଛି ଚିନ୍ତାଧାରା ଅଛି ପୁରୁଷମାନଙ୍କର ଯେ ମହିଳାମାନେ କେବଳ ବେଡ଼୍ ପାର୍ଟନର୍ ହେଇକି ରହୁଛନ୍ତି। କିନ୍ତୁ ତାଙ୍କୁ କେମିତି ଆମେ ସୁଯୋଗ ଦେବା, ସେ କେମିତି ଆଗକୁ ବଢ଼ିବେ, ତାଙ୍କୁ ଯଦି ସହଯୋଗ କରିବା, ନିଶ୍ଚିତ ମହିଳାମାନେ ଆଗକୁ ଯିବେ। ଆଉ କିଛି କିଛି ଜାଗାରେ ମହିଳା ମଧ୍ୟ ଅସୁରକ୍ଷିତ ରହୁଛନ୍ତି, ନିର୍ଯାତିତ ହେଉଛନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ତାଙ୍କୁ କେମିତି ଆମେ ରୋକ ଲଗାଇ ପାରିବା, ସମାଜକୁ କେମିତି ସଚେତନ କରିପାରିବା, ସେଭଳି ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନେ ଆଗକୁ ଯିବେ ଆଉ ନିଜ କ୍ଷେତ୍ରରେ ସ୍ବାବଲମ୍ବୀ ହେଇପାରିବେ।
ମ୍ୟାଡ଼ାମ୍, କ'ଣ ଆଲୋଚନା ଆଜି ହେଲା ମହିଳା ଦିବସରେ? ମହିଳାମାନଙ୍କ ପାଇଁ କ'ଣ ମେସେଜ?
ଆଜି ଆନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସେ ନମିତା ଅପାଙ୍କୁ ଧନ୍ୟବାଦ ଦେବି। ଆଜି ସେଲ୍ଫ ଯେଉଁ ଆମର ସେଲୁନ୍ ରହିଛି, ତାଙ୍କ ତରଫରୁ ଆଜି ମହିଳା ଦିବସ ପାଳନ କରିଥିଲେ। ଆଉ ଏଥିରେ ସବୁ କ୍ଷେତ୍ରର ମହିଳାମାନେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ସଫଳତା ଅର୍ଜନ କରିଛନ୍ତି, ସେଇଭଳି କିଛି ମହିଳାଙ୍କୁ ଡାକି ତାଙ୍କୁ ସମ୍ମାନିତ ବି ମଧ୍ୟ କଲେ। ଆଉ ମୁଁ ମଧ୍ୟ ଏଥିରେ ଅତିଥି ହିସାବରେ ଯୋଗ ଦେଇଥିଲି। ଆଉ ଆପଣ ଜାଣିଥିବେ, ଦିନ ଥିଲା ମହିଳାମାନେ ଅସୁରକ୍ଷିତ ଥିଲେ, ଦୁର୍ବଳିତ ଥିଲେ, ଆଗକୁ ସ୍ବାବଲମ୍ବୀ ହେଇପାରୁନଥିଲେ। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଘାରିଥିଲା, ଯେଉଁମାନେ ଘରୁ ପଦାକୁ ବାହାରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବଦଳିଛି। ସରକାରଙ୍କ ଯୋଜନା ମାଧ୍ୟମରେ ମହିଳାମାନେ ମଧ୍ୟ ଅଗ୍ରଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଉଚ୍ଚସ୍ତରୀୟ ପଦପଦବୀରେ ଅଛନ୍ତି। କ୍ରୀଡ଼ା ହେଉ, କଳା ହେଉ, ଏଜୁକେସନ୍ ହେଉ ବା କୃଷି କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଥିବେ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛନ୍ତି। ଆଉ ସିନ୍ଦୁର ବୋଲେ ଯେଉଁ ଆମର ଆର୍ମିରେ ମଧ୍ୟ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ମହିଳାମାନେ ଦକ୍ଷତା ତାଙ୍କର ଦେଖାଇଥିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ସ୍ବାବଲମ୍ବୀ ହେଇସାରିଛନ୍ତି। ତ ଖାଲି ଏତିକି ଟିକେ କମି ରହିଛି ଯେ ଆଜିର ଦିନରେ ମଧ୍ୟ ଲୋକଙ୍କର କିଛି ଚିନ୍ତାଧାରା ଅଛି ପୁରୁଷମାନଙ୍କର ଯେ ମହିଳାମାନେ କେବଳ ବେଡ଼୍ ପାର୍ଟନର୍ ହେଇକି ରହୁଛନ୍ତି। କିନ୍ତୁ ତାଙ୍କୁ କେମିତି ଆମେ ସୁଯୋଗ ଦେବା, ସେ କେମିତି ଆଗକୁ ବଢ଼ିବେ, ତାଙ୍କୁ ଯଦି ସହଯୋଗ କରିବା, ନିଶ୍ଚିତ ମହିଳାମାନେ ଆଗକୁ ଯିବେ। ଆଉ କିଛି କିଛି ଜାଗାରେ ମହିଳା ମଧ୍ୟ ଅସୁରକ୍ଷିତ ରହୁଛନ୍ତି, ନିର୍ଯାତିତ ହେଉଛନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ତାଙ୍କୁ କେମିତି ଆମେ ରୋକ ଲଗାଇ ପାରିବା, ସମାଜକୁ କେମିତି ସଚେତନ କରିପାରିବା, ସେଭଳି ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନେ ଆଗକୁ ଯିବେ ଆଉ ନିଜ କ୍ଷେତ୍ରରେ ସ୍ବାବଲମ୍ବୀ ହେଇପାରିବେ।